ହ୍ୟାଲୋ, ହାଇ, ନମସ୍କାର। ମୁଁ ବ୍ରଜକିଶୋର, ଆମକୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ଥିଲା ସଣ୍ଡେ, ଅଫିସ୍ ଯେହେତୁ ଛୁଟି, ଯାଇଥିଲୁ ଆମେ ବାହାରକୁ ବୁଲି। ତ ବୁଲିଲା ପରେ ଲାଗିଲା ଭୋକ, ପହଞ୍ଚିଗଲା ଆମେ ଡିଏଫ୍ସି। ତ ଡିଏଫ୍ସିରେ ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କି ଆମେ ଯଦି ଚିପ୍ସ ଦେବା, ତାହେଲେ ତାକୁ ଆମ ହିସାବରେ ତାଙ୍କେ କଷ୍ଟମାଇଜ୍ କରିକି ଦେବେ। ତ ସେଥିପାଇଁ ସୋନାଲି ଗଲା ଆଉ ନୂଆ ଲେସ୍ ପ୍ୟାକେଟ୍ ଗୋଟେ ଧରିକି ଆସିଲା, ତାଙ୍କୁ ଦେଲା। ତ ଏଥିପାଇଁ ଟିକେ ଟାଇମ୍ ଲାଗିବ। ଏତିକି ଭିତରେ ଆର ଯେହେତୁ ଭୋକ ଲାଗୁଥିଲା ତାକୁ, ସେଥିପାଇଁ ଆମେ ଚିଜ୍ ସ୍ୟାଣ୍ଡୱିଚ୍ ତା ପାଇଁ ମଗେଇ ଦେଇଥିଲୁ। ଆଉ ବହୁତ ମଜା ଲାଗୁଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆର ବହୁତ ବଢ଼ିଆ ଏନ୍ଜୟ କଲା, ସୋନାଲି ବି ଟିକେ ଟ୍ରାଏ କଲା। ଏତିକି ଭିତରେ ଆମେ ମଗେଇଥିବା ଚିକେନ୍ କମ୍ବୋ ଆମକୁ ପଳେଇ ଆସିଲା। ଆଉ ଏଥିରେ ଏକ୍ସଟ୍ରା ପେରି ପେରି ମସଲା ପକାଇବା ପାଇଁ ମୁଁ କହିଥିଲି। ଟିକେ ରାଗ ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏବେ ମୁଁ ଗୋଟେ ପିସ୍ ନେଇକିନା ତାକୁ ସେଜୱାନରେ ବୁଡ଼େଇ ଖାଉଛି। ୱା, ପୁରା ମଜା ଲାଗିଲା, ପୁରା କ୍ରିସ୍ପି ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏତିକି ଭିତରେ ଆମେ ଯେଉଁ କଷ୍ଟମାଇଜ୍ କରିବା ପାଇଁ ଚିପ୍ସ ଦେଇଥିଲୁ, ସେଇଟା ପଳାଇ ଆସିଲା। ଆଉ ଏବେ ତାକୁ ଆମେ ଟ୍ରାଏ କରୁଛୁ। ୱାଓ, ସୋନାଲି ଟେଷ୍ଟ କଲା ଆଉ ବହୁତ ବଢ଼ିଆ ଲାଗିଲା ବୋଲି କହିଲା। ପରେ ମୁଁ ଟ୍ରାଏ କଲି, ବହୁତ ବଢ଼ିଆ ହେଇଛି। ଆଉ ଆପଣ ବି ଟ୍ରାଏ କରନ୍ତୁ। Okay, thank you, good bye.